ସେଇଠି ରହ, ବାସ୍।
କିଣୁଛ, ସେ ଗୋଟେ ଭାଉଜ କାହା ସହିତ ଫେରାର ହେଇଗଲେଣି। ଏତିକି ପରେ ତୁ ଚୁଡ଼ି ଧରିଥିବୁ। ହେଁ, କଣ କହୁଛୁ?
ମତେ ଆସ୍ତେ ପକେଇଦବ।
ସାବିତ୍ରୀ କହି ଚୁଡ଼ିଟା ଫୋପାଡ଼ିକି ଦୌଡ଼ିବୁ।
ଦିଟା ଧରତା, ମୁଁ ଆମେ ଧରିବି।
ହବ ତ?
ହୁଁ।
ସେଇ ସର୍ଟ ଆଉ ଥରେ ନେଇଯା ଏଇଠୁ।
ଏଟା ଭାଙ୍ଗିବନି ତ ଆଣ୍ଟି?
ଭାଙ୍ଗିଯିବ, ଏଇଟା ନେଇଯାଅ।
ସେଇଟା ଧର।
ଏଇଟା ଭାଙ୍ଗିବନି।
ଆଉ ହଉନି।
ଫିଙ୍ଗିବେ ନା କଣ?
ଫିଙ୍ଗିବେ?
ନା ନା ନା, ଏଟା ଫିଙ୍ଗିଦବ ନା ସେ।
ଫିଙ୍ଗିବ ମାନେ କ୍ୟାସଟା ପକେଇ ମୁଁ ଧରିଦେବି, ଏଇ ଧରିଦେବି।
ଆଚ୍ଛା, ହଁ, ତୁ କ୍ରିକେଟ।
ଆମେ ଧରିବୁ କାହିଁକି? ସେ ସିନ୍ଟା ଯିବ, ଚୁଡ଼ି ତଳେ ପଡ଼ି ତାପରେ ଚଢ଼ିକି ଯିବ ଦୌଡ଼ିକି।
ସେଟା ଭାଙ୍ଗିଯିବନି?
ଭାଙ୍ଗୁ।
ଭାଙ୍ଗିବ।
ଭାଙ୍ଗିବା ପାଇଁ ଆଇଯିବା ଶସ୍ତା ବାଲା।
ପଇସା ତମେ କିଣି ଦେଲ?
କଣ ଦେବିନି?
ଓ, ପଇସା ଦବ।
ଆଉ ଦୌଡ଼ି ପଳେଇବି ନା କଣ?
କଣ କହିଲୁ? ଭାଉଜ କାହା ସହିତ ଫେରାର ହେଇଗଲେଣି।
ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ।
Start. 1, 2, 3, start. ଗଳି ପଡ଼ ସେଇଠି, ଗଳି ପଡ଼ ଏଇଠି, ଏବେ ଗଳି ପଡ଼। ଷ୍ଟାର୍ଟ।
ସାବିତ୍ରୀ, ସାବିତ୍ରୀ।
ସୋ ଫ୍ରେଣ୍ଡସ୍, ଆଜି ଆମର ଏଇ ଖରାରେ ସୁଟିଂ ଥିଲା। ଏଇ ପିଚୁ ରୋଡ଼ରେ ମାନସ ଭାଇଙ୍କର ଗୋଟେ ସୁଟିଂ ଥିଲା, ଯେଉଁଟାକି ମାନସ ଭାଇ ଏଠି ପଡ଼ିଯିବେ। ପ୍ରବଳ ଗରମ ତାଙ୍କର। ସେ ସରିଗଲାଣି ଅଲରେଡ଼ି ସୁଟିଂ। ସେ ପଡ଼ି ଯାଇଥିଲେ, ତଳେ ପଡ଼ି ଯାଇଥିଲେ ଆଉ ପୁରା ପିଠି ସିଝି ଯାଇଛି।
ହ୍ୟାଲୋ ଭାଇ, ନମସ୍କାର। ଗୋଟେ ସୁଟିଂ କରିବାକୁ ଆସିଥିଲୁ ତ ଆଜି ଗୋଟେ ଡ୍ୟାନ୍ସର କୋରିଓଗ୍ରାଫି ହଉଥିଲା। ପ୍ରବଳ ଖରା ହଉଛି, ଆଉ ବିଶ୍ୱାସ କରିବେନି, ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଖାଉଛି। ବାବୁ, ଟିକେ ଚପଲଟା କାଢିଲ। ବାସ୍, ଟିକେ ପଛକୁ ପଳାଅ। ଜାଣିପାରିଲ ତ ଏଥରକ ସମସ୍ତେ ABCD, anybody can dance. ଟିକେ ଖରା ହବା ଦରକାର।
ତ ସାଙ୍ଗମାନେ ଦେଖନ୍ତୁ, ସୁଟିଂ ପାଇଁ ଆମେ ସବୁ ରେଡ଼ି, କିନ୍ତୁ ନାହିଁ ଆମର ଗାଡ଼ି। ଯେତେବେଳେ ଆସିବ ଗାଡ଼ି, ଆମେ ହେଇଯିବା ରେଡ଼ି। ଭାଇ, କାହିଁ ଏମିତି କାହିଁ ବୁଲୁଛ? ଆଉ ଆମର ଏଠି ଶୋଇଛନ୍ତି ଧଡ଼ି, ପ୍ରେମ ଗପ ଗପୁଛନ୍ତି। ଯୋଗୀ ଭଲ ନାଚନ୍ତି, କିନ୍ତୁ ଆଜି ଗୋଟେ ନାଚର ସୁଟିଂ ଅଛି, ସେ କିନ୍ତୁ କରିପାରିବେନି, କାହିଁକିନା ତାଙ୍କର ପେଟ କାଟୁଛି। ଏବେ ଜଷ୍ଟ ଝାଡ଼ା ଯାଇକି ଆସିଲେ ଧୁଡ଼ୁ ଲାଟିନ୍ରେ। 3 ବାଲ୍ଟି ପାଣି ଥିଲା, 2 ବାଲ୍ଟି ସାରି ଦେଇଛନ୍ତି। ଧୁଡ଼ୁ ବର୍ତ୍ତମାନ ରାଗିକି ଅଛି, କାହିଁକିନା ତାର 2 ବାଲ୍ଟି ଦରକାର ଥିଲା ପାଣି ଡ୍ରେସ୍ ଧୋଇବା ପାଇଁ।
ହେଲେ ବି ସେ ଫୁଲ କରିକି ଆଇଲା। ମୁଁ କହିଲି ପୁଣି ଆଉଥରେ ଯିବି। ସେ ରାଗିକି ମତେ ଜଗିଛି, ଚାବି ଦଉନି।
ଭାଇ, କ'ଣ କହିବ? କେତେବେଳେ କ'ଣ ହବ କୁହ? ଇଏ ହବନି ବୋଧେ, ମତେ କାହିଁ ଲାଗୁନି। ଇଏ ଅଧା ହେଇକି ରହିଲା।
ଗେବ୍ରି ଗେଞ୍ଜି ବାବୁ ଆସୁଛନ୍ତି, ଆସିଲେ ଆମେ ଆମର ଆରମ୍ଭ କରିଦେବା।
କେତେବେଳକୁ ସେ ଆସିବେ? ସେ ଅଛନ୍ତି କୋଉଠି?
ଆସୁଛି ବା ସେ।
ଘରେ ଅଛନ୍ତି?
ସେ 2 ମିନିଟ୍ରେ ପହଞ୍ଚ।
ହଉ, 2 ମିନିଟ୍ରେ ସେ ପହଞ୍ଚୁଛନ୍ତି ଯାହା ଭାଇ କହିଲେ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମର ସେକେଣ୍ଡ ପାର୍ଟ ସୁଟିଂ ପାଇଁ ପିଲା ସବୁ ଆସିଯାଇଛନ୍ତି। ଯାଉ, ବହୁତ ଦିନ ପରେ ପୁଣି ସୁଟିଂ ଷ୍ଟାର୍ଟ ହବ। ଗାଡ଼ି ବି ରେଡ଼ି ହେଇଯାଇଛି। ରେଡ଼ି? ହଁ, ଷ୍ଟାର୍ଟ।
ଭାଇ ମାନସ।
ରେଡ଼ି, ଆଉଥରେ ଆଉଥରେ।
ଆପଣ ତ ଗାଡ଼ି ଚଲାଉଥିଲେ ଏବେ, ଆପଣ ତ ଡ୍ରାଇଭର।
ହଁ, ମୁଁ ହେଉଛି ଡକ୍ଟର ପତ୍ରୀ, ଗେଇନି ସ୍ପେଶାଲିଷ୍ଟ।
ଝାଳଟା ପୋଛ, ଝାଳଟା ପୋଛ, ଝାଳଟା ପୋଛି ଦେ। ତା ଆଖିରେ ପ୍ରବଳ ଝାଳ। ବାସ୍, ରେଡ଼ି।
ମୁଣ୍ଡ ହଲେଇବୁନି ହେଲା। ଚଷମା କଲୁ, ଚଷମା କଲୁ।
ହଁ, କହିଲୁ ଡାଇଲଗଟା। ଚଷମାଟା କାଢ଼ି କହ।
କ'ଣ କହିବି? ଦ
ଚଷମାଟା ପିନ୍ଧୁନୁ, ଚଷମାଟା ପିନ୍ଧି, ଚଷମାଟା ପିନ୍ଧି।
ହଁ, ଏବେ କାଢି କହ।
ହଁ, ଏବେ କାଢ଼ି କହିଲୁ।
ଦ ଗେଲି ସ୍ପେଶାଲିଷ୍ଟ।
ଦ ଗେଇନି ସ୍ପେଶାଲିଷ୍ଟ।
ଚଳିବ, ଚଳିବ, ଠିକ ଅଛି, ଚଳିବ।
ଠିକ ଅଛି।
ଚଳିବ, ଚଳିବ।
ହଉ।
ଦ ଗେଇନି ସ୍ପେଶାଲିଷ୍ଟ। ପେସେଣ୍ଟକୁ ଗାଡ଼ିରୁ ବାହାର କର।
ଶଳାଟା ମତେ କ'ଣ ପଚାରୁଛୁ? ଯାଇକି ଡାକ୍ତରକୁ ପଚାରୁନୁ, ଚାଲେ।
ହେଲା।
ଚିଲାଅ ଚିଲାଅ।
ଆବେ ତାକୁ ଉଠାଅ, ଏଇ ଆବେ ଉଠାଅ ତାକୁ। ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ।
ଯାଅ, ବହୁତ ଦିନ ପରେ କୋମାର ସେକେଣ୍ଡ ପାର୍ଟଟା ସୁଟିଂ ଷ୍ଟାର୍ଟ ହେଇଗଲା। ସନ୍ତୁ ଭାଇ, କ'ଣ କହିବ, ସୁଟିଂ କେମିତି କ'ଣ ଚାଲିଛି?
ମୁଁ ଏତିକି କହିବି, କୋଭିଡ଼ ସମୟରେ କେହି ଘରୁ ବାହାରନ୍ତୁନି। ଅସୁବିଧା ସମୟରେ ଆମେ ସଦାବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବା ପାଇଁ ତ।
ଭାଇ, ଡକ୍ଟର ପତ୍ରୀ ଅଛି, କୋଭିଡ ସ୍ପେଶାଲିଷ୍ଟ।
ସୋ ଘରେ ରୁହନ୍ତୁ ଆଉ ଆମ ଭିଡ଼ିଓ ସବୁ ଏନ୍ଜୟ କରନ୍ତୁ।
ହଁ।
ଭାଇ, କ'ଣ ଖାଉଛ କ'ଣ?
ମୋର ତ କିଛି କଥାବାର୍ତ୍ତା ନାହିଁ, ପୁଡ଼ିଆ ଜାକି ଦେଇକି ବସିବା କଥା। ୟାକୁ ବ୍ୟବହାର କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଆଉ ଆମର ଭିଡ଼ିଓ ଦେଖିକିରି ଆମକୁ ଉତ୍ସାହିତ କରନ୍ତୁ ଆଉ ଭଲରେ ରୁହନ୍ତୁ।
ଭାଇ, ମୋ ମାସ୍କଟା ଦିଅ, ମୋ ମାସ୍କଟା ଦିଅ।
ଏତେ ଖରାରେ ଯୋଉ ଭଳିଆ କାମ ଆମେ କରୁଛୁ, ଟିକେ ଟିକେ ସପୋର୍ଟ କରନ୍ତୁ ଆମକୁ।
2, 3।
ମୁଁ ଅଛି।
ନା।
ମୁଁ ନାହିଁ ତ ମୁଁ
ଭିତରୁ ଭିତରୁ ପଳ। ରାଜା ବାବୁ ପଳା ନହେଲେ।
ରେଡି, ଷ୍ଟାର୍ଟ ଅଛି। ପୁରା ଆସୁଛନ୍ତି ସବୁ ତ।
ହଁ।
ଆରେ ଭାଇ, ମୋ ଗାଡ଼ିର ପିଷ୍ଟନ ଫାଟି ଯାଇଛି, ମୋବିଲ ବହୁଛି। ଆରେ ଶଳା, ମୋ ଭାଇ ସେପଟେ ଅଛି, ମୁଁ ହେଲା ଡ୍ରାଇଭର। ଗାଡ଼ିର ପିଷ୍ଟନ ଫାଟି ଯାଇଛି, ମୋବିଲ ଧପଧପ ହେଇ ବହୁଛି। ଆରେ ଶଳା, ମୋ ଭାଇ ସେପଟେ ଅଛି, ମୁଁ ଡ୍ରାଇଭର। ଗାଡ଼ିର ପିଷ୍ଟନ ଫାଟି ଯାଇଛି, ମୋବିଲ ଧପଧପ ହେଇ ବହୁଛି। ଆରେ ଶଳା, ମୋ ଭାଇ ସେପଟେ ଅଛି, ମୁଁ ଡ୍ରାଇଭର। ବର୍ଷେ ବି ଲାଗିପାରେ, 10 ବର୍ଷ ବି ଲାଗିପାରେ, 100 ବର୍ଷ ଲାଗିବ ଠିକ୍ ହେବ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ତାହେଲେ ମୁଁ କ'ଣ କରିବି? କିଛି ତ ଉପାୟ ଗୋଟେ ଥିବ।
ଚଷମା ଗଳି ପଡୁଛି ଟୋକାର।
ସେଇଟା କହୁନି।
ଥାଉ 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 ଥାଉ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ପୁରା ପଳଉଛନ୍ତି, ସିଏ ପୁରା ପଳେଇଲାଣି, ଇଏ ବି ପଳେଇଲାଣି। ମୁଁ
ତୁ ସେଠି ଛିଡା ହବୁ।
ସେଇଠୁ ଥାଇ କେମିତି
ସେଇଟା ବାଡେଇବୁନୁ, ତା ମୁହଁଟାକୁ ଏମିତି ସଜାଡ଼ିବୁ।
ନାଇଁ ନାଇଁ, ସିଏ ଡାଇଲଗ ଠିକ ମାରିଛନ୍ତି, କିନ୍ତୁ ଫ୍ରେମ୍ ବାହାରକୁ ପଳଉଛନ୍ତି।
ଏପର୍ଯ୍ୟନ୍ତ କିଛି ହେଇନାହିଁ। Sir, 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 sir.
ଏ ବର, ତୁ ଖାଲି ମୁଁ ଅଣି ଦେଉଛୁ କ'ଣ ତୁ?
ମୁଁ ଏବେ ପୁରା ଖଇନି ଦଉଥାନ୍ତି, ହଁ, ମୁଁ ଭୁଲିଗଲି।
ସାର୍, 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 ସେ ରୋଗ ପାଇଁ କିଛି ମେଡ଼ିସିନ ନାହିଁ? ମୁଁ ତାର ପିଲାବେଳ ସାଙ୍ଗ, ସେ ଏବେ ରିସେଣ୍ଟଲି ବାହା ହେଇଛି, ତାର ଏପର୍ଯ୍ୟନ୍ତ କିଛି ହେଇନାହିଁ। ମୁଁ ଗଲେ ତା ବାପା ମାଆଙ୍କୁ କ'ଣ କହିବି, କ'ଣ ତା ସ୍ତ୍ରୀ କ'ଣ ମୁହଁ ଦେଖେଇବି?
ଭାଇ, ମୁଁ ପା ହେଲା ଡ୍ରାଇଭର, ସେପଟେ ମୋ ଭାଇ ଅଛି ଡକ୍ଟର।
ସାର୍, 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 ଏ ରୋଗ ପାଇଁ କ'ଣ କିଛି ମେଡ଼ିସିନ ନାହିଁ? ତାପରେ ସେ ମୋର ପିଲାବେଳ ସାଙ୍ଗ, ଏବେ ନୂଆ ନୂଆ ବାହା ହେଇଛି, ତା ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ମୁଁ ତା ଘରକୁ ଗଲେ ତା ବାପା ମା ଆଉ ତା ସ୍ତ୍ରୀକୁ କ'ଣ କହିବି, କ'ଣ ମୁହଁ ଦେଖେଇବି?
ଆରେ ଭାଇ, ମୁଁ ପା କହୁଛି, ମୁଁ ପା ହେଲା ଇଏ ଡ୍ରାଇଭର। ତମକୁ 100 ଥର କହିଲିଣି, ତମକୁ ହେଲେ ଜଣା ପଡୁନି। ଯାଅ।
ତାପରେ ମୁଁ ଏବେ ତାଙ୍କ ଘରକୁ ଗଲେ ତା ବାପା ମା ସ୍ତ୍ରୀ କି କ'ଣ
ପୁରା କେମିତି ମାରୁଥିଲୁ? ପୁରା ଯେମିତି ସାଙ୍ଗଟା ମରିକି ପଡ଼ିଛି।
ଏତେ ସ୍ଲୋ।
ତୁ ମାରୁଛୁ ଯେମିତି ପେଟ ଖାଇ ଦେଇଯାଇଛି କୁଣ୍ଡା ଫୁଣ୍ଡା।
ଆଉ ଟିକେ ମିଡ଼ିୟମ୍। ହଉ, ଠିକ୍ ଅଛି, ଅସୁବିଧା।
ଆରେ ଭାଇ, ମୁଁ ହେଉଛି 100 ଥର ପା ତମକୁ କହିଲିଣି, ମୁଁ ହେଲା ଡ୍ରାଇଭର। ତମକୁ ହେଲେ ପା କହୁଛି, ସେପଟେ ହେଲା ଅଛି ମୋ
ମୋ ଭାଇ ଡାକ୍ତର।
ବୁଝା ବୁଝା।
ସାର୍, ମୋ ଭାଇ ପାଇଁ କିଛି ମେଡ଼ିସିନ ନାହିଁ? ସେ କେମିତି ଭଲ ହବ? ଆରେ ସେ ମୋ ଛୋଟବେଳର ସାଙ୍ଗ, ତା ବାପା ମା ମୋ ବାପା ମା ଭଳିଆ। ଏଇନା ମୁଁ କି ଉତ୍ତର କି ମୁହଁ ନେଇଯିବି ତା ପାଖକୁ? ଏଇ ଏ ଡାକ୍ତର ବାବୁ, କିଛି କୁହ। ହେଲା। ଆରେ ଶଳା, ଏଥର କହିବି ମୁଁ ହେଉଛି ଡ୍ରାଇଭର, ଡାକ୍ତର ହେଉଛି ମୋ ଭାଇ ସେଠି। ହଜାର ଥର ପଳେଇ ଯାଉଛୁ।
ତା ଇଏ ଖସିଗଲା ବେ।
ଷ୍ଟାର୍ଟ।
କ'ଣ ଗୋଟେ କରନ୍ତୁ ସାର୍, କ'ଣ ଗୋଟେ କରନ୍ତୁ।
ଆରେ ଶଳା, ମୁଁ ତତେ କେତେଥର କହିଲିଣି, ମୁଁ ହେଉଛି ଡ୍ରାଇଭର, ସେପଟେ ହେଲା ମୋ ଭାଇ।
ମାଇକ୍ରୋଫୋନ କରିଦିଅ।
ଗଳୁ ନା, ଏଇଟା ତ ଇଏ ଥିଲା।
ସକିନା ସାଉଣ୍ଡ ହବ। ଷ୍ଟାର୍ଟ।
କ'ଣ ଗୋଟେ କରନ୍ତୁ ସାର୍, କ'ଣ ଗୋଟେ କରନ୍ତୁ।
ଆରେ ଶଳା, ତମକୁ ମୁଁ କେତେଥର କହିବି, ମୁଁ ହେଉଛି ଡ୍ରାଇଭର, ମୋ ଭାଇ ସେପଟେ ଅଛି ଡକ୍ଟର। ଶଳା। Doctor Patri, gynae specialist, bloody nonsense idiot.
Sir, ଭୁଲ ହେଇଗଲା ସାର୍। ଆଉ ଥରେ, ଆଉ ଥରେ ଚଢ଼ିଗଲି ତାପରେ।
ତାପରେ ସେ କେମିତି ଯାଉଛୁ ତୁ?
ସେ ଲାଖିବା।
ହଁ, ଚାଲ ଚାଲ, ଲାଖିଗଲା। ହଁ, ବାସ୍ ଏମିତି। ହଁ, ତ ତାକୁ ଆମକୁ ସେ ପୁରୁଣା ଜାଗାକୁ ନେଇଯିବାକୁ ପଡ଼ିବ। ରମାଥର କହୁଛି, ତେଣୁ ତାକୁ ଆମ ପୁରୁଣା ଜାଗାକୁ ନେଇଯିବାକୁ ପଡ଼ିବ।
ଚାଲ ଭାଇ।
ଧର ଧର।
ଧର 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 ଧର।
ଧର ଧର ତାକୁ।
1 2 3 start. ଆଉଥରେ, ଆଉଥରେ, ଆଉଥରେ। 1 2 3 start.
ବାସ୍।
Ready, 1 2 3। ଯୋଉଠି ଅନେଇଥିଲ ସନ୍ତ ସନ୍ତ, ମୁଁ କଣ ନା ସରୋଜ। ରେଡି, ନାଚ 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 ନାଚ, ସମସ୍ତ ହସିକି ନାଚ।
ପୁରା ପଳା। ପୁରା ପଳା, ମାନସ ମୁହଁ ପାଖକୁ।
ହଁ, ରେଡି, ହଁ।
ମୁଣ୍ଡ ବୁଲେଇଗଲା ଏଇଟା।
1 2 3 start.
कुइया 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 कुइया, तुका दिल दिया, तुका दिल दिया।
ଷ୍ଟାର୍ଟ। ଆହୁରି। ହଁ, ରେଡି। ହଁ, ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ।
ତମେ ନାଚୁଥିବ, ନାଚୁ। ହଁ, ସେ ଯେମିତି ଷ୍ଟେପ୍, ହଁ, ସେ ନାଚୁଥିବ।
ଷ୍ଟାର୍ଟ।
ହେଇ ପାଗଳା, ଏ ଉଠ ରେ, ସେ ନାଚୁଛି ଏଇ।
ଭାଇ, ଏ ଭାଇ।
ଆରେ, ଉଠି ଯାଉଛୁ କାହିଁକି? ତୋ ତ ଫ୍ରେମ୍ କଟି ଯାଉଛି।
ଓହୋ, ତୁ ଏମିତି ଧରିଛୁ?
ହଁ, ମୁଁ କେମିତି ଏମିତି ଧରିବି? ଏମିତି।
ମୁଁ କହିଲି ସିଧା। ନାଇଁ ନାଇଁ, ମୁଁ କହିଲି ତୁ ବୁଲେଇକି ଧରୁଛୁ ନା।
ବସ ବସ ବସ।
ତାହେଲେ।
ତୁ ମେସେଜ ଦେ ରେ, ଖରାପ କଥାରେ କରେ, ଖରାପ ଲାଙ୍ଗୁଏଜ କରେ, ଖରାପ ଲାଙ୍ଗୁଏଜ କରେ।
ଇଏ କଣ?
ଖରାପ ଲାଙ୍ଗୁଏଜ।
ଏ ଭାଇ, ଏଇ ତୋ ମନେ ଅଛି ଗ୍ରୁପରେ ମୁଁ ହାଇ ଲେଖିଲି ମା ଭଉଣୀ ଶୋଧୁ।
ମୋ କଥା? ମା ଭଉଣୀ।
ସେଇ ମା ଭଉଣୀ ମତେ ଶୋଧ ହେଲେ ତୁ ଉଠିଯା, ଉଠିଯା, ତୁ ମା ଭଉଣୀ ଶୋଧ।
ମୁଁ ଯୋଉ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠେଇଲେ ତୁମର ମା ବହିନୀ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁ।
ଖରାପ।
ଫାଇନାଲ ହେଲା ବା ଭାଷା ଭାଷା।
ନାଇଁ ନାଇଁ, ସେ ମା ଭଉଣୀ କଣ କର, ମା ଭଉଣୀ, ମା ଭଉଣୀ ଏମିତି କଣ ଗୋଟେ କହିଦଉଛନ୍ତି।
ମା ଭଉଣୀ ଶୋଧୁ, ଭାଷା ଭାଷା କିଛି ଶୋଧୁ। ମତେ ବହୁତ ଖରାପ ଲାଗେ ତୋର ମୋର।
କହିବ ଯେ ଡାଇଲଗ ଟା ପୁରା କ୍ଲିୟର।
ଭାଷା ଭାଷା କହିବୁ ହେଲା, ଭାଷା ଭାଷା।
ହଉନି ନା।
ମୁଁ ତ କହିବି ମା ଭଉଣୀ ଲଗେଇବାନି।
ଆଉ କାହିଁକି ମା ଭଉଣୀ କହୁଛ, ସେତେବେଳେ ମା ଭଉଣୀ କାହିଁ ହେଇଯାଉଛି?
ଭେନି ଭଉଣୀ କହିଲି ନା।
ଭାଷା ଭାଷା କହିବୁ ହେଲା।
ଏ ଭାଇରେ, ଗୋଡ଼ ଦେଇ।
ମା ଭଉଣୀ କି ଭାଷା ଭାଷା। ସାଙ୍ଗ ଉଠ, ଉଠ ରେ ମୋ ସାଙ୍ଗ ଉଠ।
କୋମାରେ ପଳେଇଲା। କୋମାରେ କେମିତି ଗଲା?
1 2 3 start.
କୋମାରେ କେମିତି ଗଲା?
ବା ତାଙ୍କ ଭାଉଜ ଛାଡ଼ିକି ପଳେଇଛନ୍ତି।
1 2 3 start. Reaction ଦବ ମୋଟା। ସେ ସିନା ଗାଧେଇକି ଆସିଥିଲେ, କିନ୍ତୁ ଓଦା ମୁଁ ହେଇଯାଇଥିଲି।
ଭାଇ, କୁହ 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 କୁହ।
ନାଇଁ ନାଇଁ, କିଛି ନାହିଁ, କିଛି ଆଧରେ ଏଇ ଡାଇଲଗ ଭିତରେ କିଛି ପୁରେଇବ।
ପଛରେ। ଏ ମୋ ଧନ, ଉଠି ଯା ରେ।
ଭୁଲିଗଲ କି?
ଭୁଲି ଯାଇଛନ୍ତି।
ଏପଟେ ଶୋଇଥିଲୁ।
ଏପଟେ ବି ମୋର ମେସେଜ ଆସିନି, ମୋବାଇଲ ଧରିଲାଣି।
ଚାପଡ଼ା ମାରିକି ଏପଟକୁ ପକେଇଛନ୍ତି ବା।
ତମେ ଏପଟୁ କରିନ?
ନା।
ସେ ଏମିତି ଅଛି?
ଏମିତି ଅଛି।
ତାହେଲେ ତୁ ଏପଟୁ ନଉନୁ।
କୋଉ ପଟୁ?
ଏପଟୁ।
ହଁ, ଠିକ ଅଛି।
ଆଉ ସାଙ୍ଗେ ସାଙ୍ଗେ ଭାଉଜ ମୋ ହାତ ଧରି ପକେଇଲେ। ବାସ୍, ସେତିକି।
ଷ୍ଟାର୍ଟ।
ଲାଇନ୍ ପଡ଼ି ଜୋରେ ଘଡ଼ଘଡ଼ି ମାରିଲା। ତାପରେ ମୁଁ ଭାଉଜ ଆଉ କିଛି ନ କରି ଭାଉଜ ହଠାତ୍ ମତେ ଗୋଡ଼େଇଲେ। ଆଉ ତାପରେ ଆଖି ଟିକେ ଉପରେ ତଳ। ହଁ, ଆଉ ବାସ୍।
ଷ୍ଟାର୍ଟ।
ଆଉ ତାପରେ ମୁଁ କଣ କଲି ନା, ସେଠୁ ଆସ୍ତେ କିନା
ଭାଇ ଉଠିଲା।
ଆଉ ଯେତେବେଳେ ଲାଇନ୍ ପଡ଼ିଲା, ସେତେବେଳେ ଜୋରେ ଘଡ଼ଘଡ଼ି ମାରିଲା। ତାପରେ ଭାଉଜ କଣ କଲେ, ମୁଁ ବାସ୍ ବାସ୍, ଜୋରେ କିନା ଘଡ଼ଘଡ଼ି ମାରିଲା, ଭାଉଜ ଡରିଗଲେ। ଆଉ ଡରିକି ମତେ ପୁରା କୁଣ୍ଢେଇବାକୁ ଲାଗିଲା। ଆଉ ପୁରା
ଷ୍ଟାର୍ଟ। ଷ୍ଟାର୍ଟ। ଆରେ ସାଙ୍ଗ, ବୁଝିଲୁ, ଗୋଟେ ପିଲା ତା ସ୍ତ୍ରୀ ଫେରାର ହେଇଯାଇଛି ବୋଲି କୋମାରେ ପଳେଇଲା। ଶଳା, ମୋ ସ୍ତ୍ରୀ ବି ପଳେଇଛି, ମୁଁ କ'ଣ ଫେରାର ହେଇଯାଇଛି? ସରି ସରି, ଆଉଥରେ ଆଉଥରେ କାଟିଦେ।
ମୋ ମାନସ ଭାଇ କୋମାରୁ ଉଠିଗଲା।
ସତରେ?
ଆଉ ମୁଁ ତାକୁ
ଷ୍ଟାର୍ଟ।
ଛାଡ଼ିଦେ, ଛାଡ଼ିଦେ, କ୍ୟାମେରା ଛାଡ଼ିଦେ।
ହଁ, ଆସ। ହଁ।
ହେଲେ ତା ସ୍ତ୍ରୀ କୁଆଡ଼େ ଫେରାର ହେଇକି ପଳେଇଲା, ସେଇଟା କାହିଁ ଭଲ ଲାଗୁନି ଶୁଣିଲା ବେଳକୁ।
କାଇଁ ନାହିଁ ତ।
ମୋ ସ୍ତ୍ରୀକୁ ବି ନେଇଯାଇନି ତ ଇଏ?